ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଇମେଜ୍ ଦେଖିକି ଆପଣ ଜାଣିପାରୁଥିବେ ମୁଁ ଆଜି ଚିଙ୍ଗୁଡ଼ିର ରେସିପି କରିବି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ରଖିଛି। ତା ଭିତରେ ଆମେ କିଛି ଲୁଣ ହଳଦୀ ପକାଇବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ କିଛି କଡ଼େଇରେ ସୋରିଷ ତେଲ ନେବା। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ଆପଣ ପକାଇବେ ଚିଙ୍ଗୁଡ଼ି, ନହେଲେ ଚିଙ୍ଗୁଡ଼ି ତଳେ ଲାଗିଯିବ। ଦେଖନ୍ତୁ, ମୁଁ ଏଠି ସବୁ ଚିଙ୍ଗୁଡ଼ିକୁ ପକାଇ ଦେଇଛି। ପକାଇକି ଆମେ ଟିକେ ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। କିଛି ସମୟ ପରେ ସେ ଭାଜି ହେଇଯିବ। ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ମସଲାରେ କିଛି ଅଦା, ରସୁଣ, ଗୋଟେ ଶୁଖିଲା ଲଙ୍କା, ପିଆଜ ଆଉ କିଛି ଗୋଟା ମସଲା ନେଇଛି। ଏକୁ ଆମେ ଗ୍ରାଇଣ୍ଡ କରିଦେବା। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ଆମେ କାଢ଼ିଦେବା ଚିଙ୍ଗୁଡ଼ିକୁ। କଢ଼େଇରେ ମୁଁ କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ତା ଭିତରେ କିଛି ଜିରା ପକାଉଛି। ଜିରା ପକାଇ ସାରିଲେ ବାଟିକି ରଖିଥିବା ମସଲା ତା ଭିତରେ ଆମେ ପକାଇଦେବା। ମସଲା ପକାଇ ସାରିଲା ପରେ ଟିକେ ଭଲ ଭାବେ ମିଶାଇ ନେବା। ମୁଁ ତାପରେ କିଛି ପାଣି ଦେଇଛି ତା ଭିତରେ ମସଲା ଟିକେ କଷି ହେବା ପାଇଁ। ୟା ଭିତରେ ଆମେ ଲୁଣ ହଳଦୀକୁ ମଧ୍ୟ ପକାଇଦେବା। ବହୁତ ସହଜ ଚିଙ୍ଗୁଡ଼ିର ରେସିପି, ଆପଣ ଥରେ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ମୁଁ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆ ଭିତରେ ମୁଁ ପକାଇ ଦେଇଛି। ଆଉ ପକାଇକି କିଛି ସମୟ ପାଇଁ ଆମେ କଭର୍ କରିଦେବା। ଦେଖନ୍ତୁ, ମଝିରେ ମଝିରେ ଚେକ୍ କରୁଥିବେ ଆପଣ, ଟିକେ ମଝିରେ ମଝିରେ ତାକୁ ମିଶାଇ ଦେଉଥିବେ, ନଚେତ୍ ମସଲା ତଳେ ଲାଗିଯିବ। ଦେଖନ୍ତୁ, ପୁରା ମସଲା ଭଲ ଭାବେ କଷି ହେଇଯାଇଛି। ମସଲାରୁ ସବୁ ପାଣି ମଧ୍ୟ ଶୁଖିଯାଇଛି। ମୁଁ ଏଠି କିଛି ଗରମ ମସଲା ଅଳ୍ପ ନେଇଛି। ଗରମ ମସଲା ନେଇ ତାକୁ ଭଲ ଭାବେ ଗୋଳାନ୍ତୁ ଆଉ ୟା ଭିତରେ କିଛି ପାଣି ଦେଇଦିଅନ୍ତୁ, ନଚେତ୍ ମସଲା ଜଳିଯିବ। ଦେଖନ୍ତୁ, ଏଥିରେ ମସଲା ଯେତେ ଭଲ ଭାବରେ କଷି ହେବ ସେତେ ଟେଷ୍ଟ ତା'ର ଆସିଥାଏ। ୟା ପରେ ଆମେ କିଛି ସମୟ ପାଇଁ କଭର୍ କରିଦେବା। ଦେଖନ୍ତୁ, ଏଠି ମସଲା କଷି ହେଇଯାଇଛି ଭଲ ଭାବରେ। ତାକୁ ଆଉ ଟିକେ ଆମେ ମିଶାଇ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ତା ଭିତରେ ଆମେ ଦେଇଦେବା। ଚିଙ୍ଗୁଡ଼ି ଦେଇ ତା ଭିତରେ ତାକୁ ଆମେ ଟିକେ ଭଲ ଭାବେ ମିଶାଇ ନେବା। ମିଶାଇକି କିଛି ସମୟ ପାଇଁ ତାକୁ ଆମେ କଭର୍ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ମସଲାର ତେଲ ଭଲ ଭାବେ ଏଠି ବାହାରି ଯାଇଛି। ଆମେ ଜାଣିବା ମସଲା ଭଲ ଭାବରେ କଷି ହେଇଗଲାଣି। ତେବେ ମୁଁ ଆ ଭିତରେ କିଛି ପାଣି ଦେଉଛି। ଆପଣ ଯେତିକି ଗ୍ରେଭି କରିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦିଅନ୍ତୁ। ପାଣି ଦେଇ କିଛି ସମୟ କଭର୍ କରିଦେବା। ଆଉ ଦେଖନ୍ତୁ, ଏଠି ଭଲ ଭାବରେ ତରକାରୀ ତ ଫୁଟି ଯାଇଛି। ମୁଁ କିନ୍ତୁ ଆଉ ଟିକେ କମ୍ ଗ୍ରେଭି କରିବାକୁ ଚାହୁଁଛି, ତେବେ କରିକି ମୁଁ ଆଉ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ଠିକ୍ ଗ୍ରେଭି ମୋର ହେଇଯାଇଛି ପ୍ରସ୍ତୁତ। ତା ଭିତରେ କିଛି ଆମେ ଧନିଆ ପତ୍ର ପକାଇଦେବା। ଟିକେ ସମୟ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ରେସିପି। ବହୁତ ଟେଷ୍ଟ ଲାଗିଥାଏ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି।